ଏବେ ସେ ଶରୀରକୁ ମଝିରେ ଆଣି ରଖ ଆଉ ନିଜେ ତା ସାମ୍ନାରେ ରହ। ଏବେ ହାତ ସହିତ ଶରୀରର ସବୁ ଅଂଶ ଯୋଡ଼ି ହେଇଯିବ ଏବଂ ନୂଆ ଶକ୍ତି ତୁ ଲାଭ କରିବୁ, ଯାହା ସାହାଯ୍ୟରେ ତୁ ଯାହା ଚାହିଁବୁ ଖୁବ ସହଜରେ ପାଇପାରିବୁ। ହଁ।
କଂଗ୍ରାଚୁଲେସନ୍ସ! ବାହାଘର ତ ହଉଛି, ହେଲେ ଏତେ ଲମ୍ବା ଓଢ଼ଣା କାହିଁକି? ଆମକୁ ଟିକେ ମୁହଁ ତ ଦେଖାନ୍ତୁ। ମତେ ଲାଗୁଛି ଏ କାମଟା ମତେ ନିଜେ ହିଁ କରିବାକୁ ପଡ଼ିବ।
ଆମ ଗାଁର ନିୟମ ଅନୁସାରେ ବାହାଘର ନ ସରିବା ପର୍ଯ୍ୟନ୍ତ କନ୍ୟାର ମୁହଁ କେହି ବି ଚାହିଁପାରିବେନି।
ଆରେ ଆଉ ଡେରି କରନି, ବର କନ୍ୟାକୁ ବେଦିକି ଆଣ, ମାହେନ୍ଦ୍ର ବେଳା ଗଡ଼ି ଯାଉଛି।
ହଁ, ଚାଲ ରୁଦ୍ର, ଚାଲ ଚାଲ ରୁଦ୍ର।
ଆରେ ମୁଁ ତ ଆପଣଙ୍କୁ ହିଁ ଖୋଜୁଥିଲି। ଚାଲ ଚାଲ, ଆପଣଙ୍କୁ ବେଦୀ ପାଖରେ ସମସ୍ତେ ଅପେକ୍ଷା କରିଛନ୍ତି, ଚାଲନ୍ତୁ ପ୍ଲିଜ୍।
ଏ ନାଇଁ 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 ନାଇଁ, ମୁଁ ବହୁତ ଲେଟ୍ ହେଇସାରିଲିଣି। You carry on, ମୁଁ ଆସୁଛି।
ଓକେ ଓକେ ଓକେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କର ବହୁ ମୂଲ୍ୟ ସମୟ ଏଇଠି ଦେଲେ ଆମକୁ। Okay, Thank you so much, ଆପଣ ବହୁତ ଟାଇମ୍ ଦେଲେ ଆମକୁ।
Please.
ଆଜିଠୁ ତୋର ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛୁ ଲୋ ମା। ମୁଁ ଆଶୀର୍ବାଦ କରୁଛି ତୋ ସାଂସାରିକ ଜୀବନ ଯେମିତି ହସ ଖୁସିରେ ପୁରି ଉଠୁ।
ହଁ ରୂପା, ତୋ ବାହାଘର ଦିନେ ଏମିତି ପରିସ୍ଥିତିରେ ହେବ ଏକଥା ମୁଁ କେବେ ବି ଭାବିନଥିଲି। ତା ଛଡ଼ା ବାହାଘର ଜୀବନ ଗୋଟେ ବଡ଼ ନିଷ୍ପତ୍ତି। ବେଳେବେଳେ ସେଇ ନିଷ୍ପତ୍ତିକୁ ଆମକୁ ଆମ ଇଚ୍ଛା ବିରୁଦ୍ଧରେ ଥାଇକି ବି ନେବାକୁ ପଡ଼ିଥାଏ। କିନ୍ତୁ ଏବେ ମୁଁ ଏ ନିଷ୍ପତ୍ତିକୁ ଭଗବାନଙ୍କର ନିଷ୍ପତ୍ତି ବୋଲି ମାନି ନେଇସାରିଛି। ଏସବୁ ଯାହା କିଛି ବି ହେଉଛି, ଯାହା କିଛି ଆଗକୁ ବି ହେବ, ଏସବୁ କେବଳ ତାଙ୍କର ଇଚ୍ଛାରେ ହିଁ ହେବ। ଆଉ ସେଥିପାଇଁ ତୁ ଯଦି ଭାବୁଛୁ ଯେ ମୁଁ ତୋତେ ଅସମ୍ମାନିତ କରିଛି, ତାହେଲେ ପ୍ଲିଜ୍ ପ୍ଲିଜ୍ କି ତୁ ମୋତେ କ୍ଷମା କରିଦେବୁ। ମୋର ସେମିତି କୌଣସି ଉଦ୍ଦେଶ୍ୟ ନଥିଲା କି ମୁଁ ତୋତେ ଆଘାତ ଦିଏ। କିନ୍ତୁ ଏତିକି କହିବି, ଦୁର୍ଜୟ ବହୁତ ଭଲ ପିଲା। ମୋର ଏଇ ବିଶ୍ୱାସ ଅଛି କି ସେ ସାରା ଜୀବନ ତୋତେ ବହୁତ ଖୁସିରେ ରଖିବ। ରୂପା କିଛି କହୁନି କାହିଁକି? ଲାଗୁଛି ବୋଧହୁଏ ସେ ଏବେ ବି ମୋ ଉପରେ ରାଗିଛି।
ଠିଆ ହେଲ କାହିଁକି? କନ୍ୟାକୁ ବେଦିକି ଆଣ।
वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा। वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा।
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय। सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय।
ଓಂ ଯଥା ରାବଣସ୍ୟ ମନ୍ଦୋଦରୀ ଯଥା
स्वस्ति न पूषा विश्ववेदाः स्वस्ति नस्तार्क्ष्यो अरिष्टनेमि स्वस्ति नो बृहस्पतिर्दधातु।
ଇନ୍ଦ୍ରାଣୀ।
स्वस्ति न इन्द्रो वृद्धश्रवाः स्वस्ति न पूषा विश्ववेदाः स्वस्ति नस्तार्क्ष्यो अरिष्टनेमि स्वस्ति नो बृहस्पतिर्दधातु। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय। सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय।
ବାହାଘର ଆରମ୍ଭ ହେଇ ସରିବାକୁ ବସିଲାଣି, ହେଲେ ଏଯାଏଁ ସ୍ତୁତିର ଦେଖା ନାହିଁ। ସ୍ତୁତି ଠିକ୍ ଅଛି ତ?
ଏ ବାହାଘର ଶୁଭ ବେଳାରେ ଆରମ୍ଭ ହୋଇ ଶୁଭରେ ଶୁଭରେ ଶେଷ ହେଇଗଲା। ବର କନ୍ୟାକୁ ଏଠାରୁ ନେଇଯାଆନ୍ତୁ।
ଯା, ଜେଜେ ବାପା ଆଉ ବାପାଙ୍କୁ ମୁଣ୍ଡିଆ ମାର, ଯା।
ଦୁର୍ଗା ଆଉ ଆଦିତ୍ୟକୁ ବି ମୁଣ୍ଡିଆ ମାର। କ'ଣ ତିତି ହେଉଛ? ଏ ତୋତି ନୁହଁ, ଇଏ ରୂପା।
ଭାଉଜ, ବାହାଘର ତ ସରିଲା ଭାଉଜ, ଏଥର ଓଢ଼ଣା ଖୋଲ।
ହଁ, ଆମେ ଦେଖିବାକୁ ଚାହୁଁ ଭାଉଜ କେମିତି ଦେଖାଯାଉଛନ୍ତି।
ସେ ଆମ ଭାଉଜ ନୁହଁ।
କ'ଣ ତମେ କହିବା ପାଇଁ ଚାହୁଁଛ?
ମୁଁ ଠିକ୍ କହୁଛି, କନ୍ୟା ସେଠି ନୁହଁ, କନ୍ୟା ଏଠି ଅଛି।
ରୂପା, ତୁ ଏଠି ହେଲେ ସେଠି।
ସ୍ତୁତି, ତୁ?
ଆପଣମାନେ ଏଠି ସମସ୍ତେ କ'ଣ କରୁଛନ୍ତି? ରୂପା, ତୁ ଏତେ ଯାଏଁ ରେଡି ହେଇନୁ କାହିଁକି? ପୁରୋହିତ କେତେବେଳୁ ଆସିସାରିଲେଣି, ବାହାଘର ଆଉ କିଛି ସମୟ ଭିତରେ ହବ। କ'ଣ ହେଲା, କିଛି କହୁନୁ କାହିଁକି?
ଭାଇ, ତମେ କହୁଥିଲ ନା ଏ ବାହାଘର ବନ୍ଦ କରିବା ପାଇଁ ତମେ କିଛି ନା କିଛି କରିବ?
ହଁ, ମୁଁ କହିଥିଲି, କିନ୍ତୁ କ'ଣ କରିବି ଏଯାଏଁ କିଛି ଭାବିନି।
ମୁଁ କିନ୍ତୁ ଭାବି ସାରିଛି।
କ'ଣ?
ମୋ ଜାଗାରେ ସ୍ତୁତି ବେଦୀରେ ବସିବ।
ରୂପା, ତୁ କ'ଣ ପାଗଳ ହେଇଯାଇଛୁ? ନିଜେ ବୁଝିପାରୁଛୁ ନା କ'ଣ କହୁଛୁ? ଭାଇ ଦେଖ, ଭାଇ ଦେଖ, ରୂପା କ'ଣ କହୁଛି।
ରୂପା, ତୁ ଏସବୁ କ'ଣ କହିଯାଉଛୁ? ଏଇଟା କେମିତି ସମ୍ଭବ?
ମୁଁ କିନ୍ତୁ କହୁଛି ଏଇଟା ସମ୍ଭବ।
ଦୁର୍ଜୟ ଏ ଘର ଜୟ ହେବା ପାଇଁ ସର୍ତ୍ତ ରଖିଥିଲା। ସେ ଚାହୁଁଥିଲା ଏ ଘର ଝିଅକୁ ବାହା ହେବା ପାଇଁ। ତେଣୁ ସ୍ତୁତି ବି ତ ଏ ଘରର ଝିଅ ନା, ତାକୁ ବାହା ହେଲେ ଅସୁବିଧା କ'ଣ?
ଜେଜେମା, ତମମାନେ ଯାହା ବି ଚାହୁଁଛ ସେମିତି କିଛି ବି ହବନି। ଏ ଘରେ ସେଇଆ ହବ ଯାହା ଆଗରୁ ସ୍ଥିର ହେଇସାରିଛି। ଦୁର୍ଜୟଙ୍କ ରୂପା ବାହା ହବ। ଏ ରୂପା, ରୂପା ଚାଲ, ରେଡି ହବୁ, ଚାଲ।
ଏ ସ୍ତୁତି, ଟିକେ ମୋ କଥା ବୁଝିବାକୁ ଚେଷ୍ଟା କର ପ୍ଲିଜ୍। ତୁ ଜାଣିଛୁ ମୁଁ ପ୍ରଥମରୁ ଦୁର୍ଜୟକୁ ବାହା ହେବା ପାଇଁ ମନା କରିସାରିଛି। ଯେତେ ଯାହା କହିଲେ ବି ମୁଁ ତାକୁ ବାହା ହେଇ ମୋ ଜୀବନ ବର୍ବାଦ କରିପାରିବିନି। ତା ଛଡ଼ା ତୋ କହିବା ଅନୁସାରେ ଦୁର୍ଜୟ ବେଶ ଭଲ ପିଲା। ମୁଁ ତାକୁ ବାହା ହେଲେ ଖୁସିରେ ରହିବି। ଯଦି ମୁଁ ତା ସହିତ ଖୁସିରେ ରହିବି, ତାହେଲେ ତୁ ବି ତ ଖୁସିରେ ରହିପାରିବୁ ନା? ସିଏ ବି ତ ତତେ ଖୁସି ଦେଇପାରିବ ନା? ପ୍ଲିଜ୍ ସ୍ତୁତି, ମୋ କଥାରେ ରାଜି ହେଇଯା ପ୍ଲିଜ୍।
ରୂପା, ତୁ ଏସବୁ କ'ଣ କହିଯାଉଛୁ? ଏଇଟା କେବେ ବି ସମ୍ଭବ ନୁହେଁ। ସତରେ ରୂପା, ତୋ ମୁଣ୍ଡ ଫୁଣ୍ଡ ସତରେ ଖରାପ ହେଇଗଲାଣି।
ନାଇଁ ନାଇଁ ସ୍ତୁତି, ତୁ ମୋ କଥାକୁ ଭୁଲ ଅର୍ଥରେ ନେନି। ପିଲାଟି ବେଳୁ ତୁ ମୋତେ ବେଶ ଭଲ ଭାବେ ଜାଣିଛୁ। ମୋତେ ଯୋଉ ଜିନିଷ ପସନ୍ଦ ନ ଆସେ, ତାକୁ ଯେତେ ଯିଏ କହିଲେ ବି ମୁଁ ଭଲ ବୋଲି କହିପାରେନି। ଆଉ ଦୁର୍ଜୟ ଭଲ ପିଲା ହେଇପାରେ, ମୁଁ ମନା କରୁନି, କିନ୍ତୁ ମୁଁ ତାକୁ ବାହା ହେଇ ସୁଖୀ ହେଇପାରିବିନି। ହେ ସ୍ତୁତି, ତୋର ଏ ଭଉଣୀ ଆଜି ତତେ ହାତ ପତେଇ ଭିକ ମାଗୁଛି। ତା ଜୀବନର ଭିକ, ତା ଖୁସିର ଭିକ ତୁ କଣ ମତେ ଦେଇପାରିବୁନି? ମୋ ଖୁସି ପାଇଁ ତୁ କଣ ଦୁର୍ଜୟକୁ ବେଦୀରେ ବସି ବାହା ହେଇପାରିବୁନି?
ଚଲା ବାଟେ ଥରେ ଥରେ ମୋଡ଼ ଆସେ ଏମିତି, ଫୁଲ ଫୁଟା ବଗିଚାରେ ଝଡ଼ ଆସେ ଯେମିତି, ଝଡ଼ ଆସେ ଯେମିତି, ଝଡ଼ ଆସେ ଯେମିତି। ଚଲା ବାଟେ ଥରେ ଥରେ ମୋଡ଼ ଆସେ ଏମିତି, ଫୁଲ ଫୁଟା ବଗିଚାରେ ଝଡ଼ ଆସେ ଯେମିତି, ଆଖି ତଳେ ବେଳେ ବେଳେ ଲୁହ ଆସେ ଏମିତି, ଜହ୍ନ ଉଠା ଆକାଶରେ ମେଘ ଘୋଟେ ଯେମିତି, ଏମିତି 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 ହୁଏ କେମିତି, କେମିତି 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 ହୁଏ ଏମିତି।
ଭାଇ।
ଏ ରୂପା, ରୂପା, ଟିକେ ବୁଝିବାକୁ ଚେଷ୍ଟା କର। ସ୍ତୁତି ଏମିତି କେବେ ବି କରିପାରିବନି।
କାହିଁକି ନୁହଁ ଭାଇ, କାହିଁକି କରିପାରିବନି? ମୁଁ କଣ ତା ନିଜ ଭଉଣୀ ନୁହଁ ବୋଲି?
ଆରେ ନାଇଁ ରୂପା, ସେମିତି କିଛି ନୁହଁ।
ତାହେଲେ ଆଉ କଣ? ସ୍ତୁତି, ଏଇ ତୁ କଣ ମୋର ଏତିକି କଥା ରଖିବୁନୁ? ତୁ ଯଦି ସତରେ ମତେ ତୋ ଭଉଣୀ ବୋଲି ଭାବୁଥିବୁ, ତାହେଲେ ତୁ ମୋର ଏତିକି କଥା ନିଶ୍ଚୟ ରଖିବୁ।
ଦୁର୍ଜୟକୁ ବାହା ହେବା ପାଇଁ ତୁ ରାଜି ହେଇଯା ପ୍ଲିଜ ସ୍ତୁତି।
ନାଇଁ ରୂପା, ନାଇଁ, ତୁ ଯାହା କହୁଛୁ ଏଇଟା ଅସମ୍ଭବ। ଏଇଟା ମୁଁ କେବେ ବି କରିବିନି, କେବେ ବି ନୁହେଁ, କେବେ ବି ନୁହେଁ।
ହଁ, ଏଇଟା ଜମାରୁ ଠିକ୍ ନୁହଁ। ଯଦି ବି ସ୍ତୁତି ଏଥିରେ ରାଜି ହେଇଯାଏ, ତାହେଲେ ମୁଁ ଏଇଟାକୁ କେବେ ବି ମାନିପାରିବିନି, କାହିଁକି ନା ଏଥିରେ ରିସ୍କ ଅଛି। ଯଦି ବାହାଘର ମଝିରେ କିଛି ପ୍ରୋବ୍ଲେମ୍ ହୁଏ।
ଠିକ ଅଛି, ମୁଁ ଆଉ କାହାକୁ ବାଧ୍ୟ କରିବିନି। ତମେ ମାନେ ସମସ୍ତେ ମୋ କଥା ଶୁଣି ରଖ। ଯଦି ତମ ମାନଙ୍କ ଭିତରୁ ମତେ କେହି ବି ବାହା ହେବା ପାଇଁ ବାଧ୍ୟ କର, ଆଇଦର ମୁଁ ସୁଇସାଇଡ କରିବି, ନହେଲେ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି। ଏଣିକି ତମେ ମାନେ ଡିସାଇଡ କର ତମେ ମାନେ କଣ କରିବ।